ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲେ ଆଜି କ୍ଲାସରେ ଆମେ ପଢ଼ିବା ଅନୁଶୀଳନୀ 2B। ଅନୁଶୀଳନୀ 2B ଯାହା କ୍ଲାସ୍ 10ର ବୃତ୍ତ ବିଷୟ ପଢ଼ୁଛେ, ବୃତ୍ତର ଚାପ ସମ୍ବନ୍ଧୀୟ ଏ ବିଷୟଟି। ପ୍ରତ୍ୟେକଟି ପଏଣ୍ଟକୁ କନସେପ୍ଟ ୱାଇଜ୍ ଆମେ ଆଲୋଚନା କରିବା। ଯାହା ବି ପଏଣ୍ଟ ଥିବ ତୁମମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାର ଅଛି, ସବୁଗୁଡ଼ାର କନସେପ୍ଟ କ୍ଲିୟର ପାଇଁ। ପ୍ରଥମ ପଏଣ୍ଟ, ପ୍ରଥମ କ୍ୱେଶ୍ଚିନ୍ ତୁମ ପାଇଁ ଅଛି ପିଲେ, କ'ଣ କହିଛି ନା ନିମ୍ନ ଉକ୍ତି ଗୁଡ଼ିକରେ ଠିକ ଉକ୍ତି ପାଇଁ, ବା ଆମେ କହିବାକୁ ଯଦି କୋଉଟା ଠିକ କୋଉଟା ଭୁଲ ବାଛିବା ଅଛି, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ବୃତ୍ତର ଗୋଟିଏ ଉପସେଟକୁ ଚାପ କହନ୍ତି। ମନେ ରଖ ପିଲେ, ବୃତ୍ତର ଗୋଟିଏ ଉପସେଟକୁ ଚାପ କହନ୍ତି। ଆଗେ ତମକୁ ବୁଝିବାର ଅଛି କ'ଣ ନା ଚାପ କହନ୍ତି। ତମକୁ କହିଛି କନସେପ୍ଟ ବୁଝିବା, ଚାପ କ'ଣ। ସେ କହିଛି ବୃତ୍ତର ଏକ ଉପସେଟକୁ ଚାପ କହନ୍ତି। ଦେଖ, ଆକୁ ଆମେ ବୁଝିବା ଚାପ କହନ୍ତି ନା ନାହିଁ। ଆଚ୍ଛା ପିଲାଟା ବୃତ୍ତ ଅଙ୍କନ କଲେ ଆଗେ ଫାଷ୍ଟ, ସରି, ଆଚ୍ଛା ହେଲା ବୃତ୍ତ ଅଙ୍କନ ହେଲା। ବୃତ୍ତରେ ଏଟା ପାଉଛେ କ'ଣ ପିଲେ ନା କେନ୍ଦ୍ର ପାଉଛେ, ହେଲା କି? ଦେଖ ଚାପ କ'ଣ ବୁଝିବାର ଅଛି ତମକୁ ପିଲେ। ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ, ଦେଖ ପିଲେ, ବୃତ୍ତ ଉପରିସ୍ଥ ଯେକୌଣସି ଦିଟା ବିନ୍ଦୁ, ଏ ଗୋଟେ ବିନ୍ଦୁ ନେଲେ ଆଉ ଗୋଟେ ବିନ୍ଦୁ ନେଲେ ବି, ମନେ ହଉଛି ନା ନାଇଁ? ବୃତ୍ତ ଉପରିସ୍ଥ ଯେକୌଣସି ଦିଟା ବିନ୍ଦୁ ଏ ଆଉ ବି ହେଲା, ତାକୁ ତମେ ଗୋଟେ ଜ୍ୟା ଅଙ୍କନ କରିଦଉଛେ ବା ଏ ବି କୁ ଯୋଗ କରିଦଉଛେ, ଏ ବି ଜ୍ୟା ହେଲା ନା ନାଇଁ? ଏଠି ଦେଖ ଚାପର ଡେଫିନେସନ ହଉଛି କ'ଣ ପିଲେ, ଏ ବି ଜ୍ୟାର, ମନେ ରଖିବ, ଏ ବି ଜ୍ୟାର ଦିଟା ପ୍ରାନ୍ତ ବିନ୍ଦୁ କିଏ ନା ଏ ଆଉ ବି, ମନେ ହଉଛି ନା ନାଇଁ? ଏ ଆଉ ବି ସମେତ, ଏ ଆଉ ବି ସହିତ ବୃତ୍ତ ଉପରିସ୍ଥ, ଦେଖ ଏଇ ଯୋଉ ବିନ୍ଦୁଟା ଆରେ ବୃତ୍ତ ଉପରେ ଅବସ୍ଥାନ କରୁଛନ୍ତି, ସେଇ ସମସ୍ତ ବିନ୍ଦୁର ସମାହାରକୁ ଆମେ କଣ କହୁଛେ ନା ଚାପ ବୋଲି କହୁଛେ। ସେପରି ଏପଟ ସେମିତି ବି ଏଇଟା ଯୋଉ କହୁଛେ ବି, ଏ ବି ହେଲା ଏ ଜ୍ୟାର ଦିଟା ପ୍ରାନ୍ତ ବିନ୍ଦୁ, ଏ ଆଉ ବି ବିନ୍ଦୁ ସହିତ ଏପଟ ସାଇଡ ଯୋଉ ବିନ୍ଦୁଟା ଅଛନ୍ତି ବୃତ୍ତ ଉପରେ, ସେ ବିନ୍ଦୁର ସମାହାରକୁ ଆମେ କଣ କହୁଛେ ନା ଚାପ ବୋଲି କହୁଛେ। ତ ଏଠି କହିଛି ବୃତ୍ତର ଉପସେଟକୁ ପିଲେ ଦେଖ, ସେ କହୁଛି ବୃତ୍ତର ଉପସେଟକୁ, ଭଲସେ ବୁଝ, ବୃତ୍ତର ଏକ ଉପସେଟକୁ ଚାପ କୁହନ୍ତି। ଦେଖ ଏଇଟା ଗୋଟେ ଟୋଟାଲ ପାଇଲେ କଣ ନା ବୃତ୍ତ। ଦେଖ ଏଇ ଯୋଉ ଛୋଟିଆ ପାର୍ଟ କହୁଛି, ଦେଖ ଯଦି ଏଇଟା ଚାପ କହୁଛି, ଏଇଟା ଛୋଟିଆ ପାର୍ଟ ନା ନାହିଁ? ଗୋଟିଏ ବୃତ୍ତରେ ଇଏ ଛୋଟିଆ ପାର୍ଟ ବା ଇଏ ଗୋଟେ ପାର୍ଟ ବୋଲି କହୁଛି। ତ ଏଇ ଛୋଟିଆ ପାର୍ଟ ଗୋଟିଏ ବୃତ୍ତର ଏକ ଅଂଶ ଆମେ ଛୋଟିଆ ପାର୍ଟ ନା ନାହିଁ? ତାହେଲେ ଆମେ କଣ କହିପାରିବା ପିଲେ, ଗୋଟେ ବୃତ୍ତ ଯଦି ସେଟ୍ ହୁଏ, ଯଦି ଟୋଟାଲ ବୃତ୍ତ ଗୋଟେ ହେଲା ସେଟ୍, ତାର ଗୋଟେ ଉପସେଟ୍ ହେଇଥାଏ କଣ ପିଲେ ନା ଚାପ। ଏଇଟା ପିଲେ ଠିକ ଅଛି, ମନେ ରଖିବ, ଏଇଟା ଅଛି କଣ ପିଲେ, ଏଇଟା ଠିକ ଅଛି। ଯଦି ଗୋଟିଏ ବୃତ୍ତ ହଉଛି ସମ୍ପୂର୍ଣ୍ଣ ସେଟ୍ ଆମେ ବୁଝୁଛେ, ବିନ୍ଦୁ ମାନଙ୍କର ସେଟ୍ ବୋଲି କହୁଛେ, ତାର ଯୋଉ କଣ ନା ଏଇ ଯୋଉ କ୍ଷୁଦ୍ରତମ ବିଭାଗ ଅଛି ଯୋଉଟାକି ଆମେ ଚାପ ବୋଲି କହୁଛେ, ଚାପଟା ସେ ବୃତ୍ତର ଗୋଟେ ଉପସେଟ୍ ହେଇଥିବ, ମନେ ହଉଛି ନା ନାଇଁ? ଆଚ୍ଛା ଆଉ କଣ କହୁଛି ପିଲେ ନା ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ମନେ ରଖ ଚାପର ଯଦି ଅନ୍ତସ୍ଥ ବିନ୍ଦୁ, ଦେଖ ପିଲେ ଗୋଟେ ଚାପ, ଚାପର ଅନ୍ତସ୍ଥ ବିନ୍ଦୁ କହିଲେ କଣ ପିଲେ, ଚାପର ଅନ୍ତସ୍ଥ ବିନ୍ଦୁ କହିଲେ ଦେଖ ଏଇ ଯୋଉ ଆମେ ଚାପ ଅଙ୍କନ କଲେ ଏଇଟା ପାଇଲେ ଏ ଆଉ ବି କଥା ଯୋଉ କହିଲେ, ଚାପର ଅନ୍ତସ୍ଥ ବିନ୍ଦୁ କହିଲେ ଚାପ ଉପରେ ସେ ଯୋଉ ବିନ୍ଦୁଟା, ଏଇ ବିନ୍ଦୁଟା ଯୋଉ ଥିବ ତାକୁ ଆମେ କହୁ ଚାପର ଅନ୍ତସ୍ଥ ବିନ୍ଦୁ, ହେଲା କି? ଚାପର ଅନ୍ତସ୍ଥ ବିନ୍ଦୁ। କିନ୍ତୁ ବୃତ୍ତ ଯଦି କହିବା, ସେ କହୁଛି ଚାପର ଅନ୍ତସ୍ଥ ବିନ୍ଦୁ ବୃତ୍ତର ଅନ୍ତସ୍ଥ ନୁହେଁ। ଚାପର ଅନ୍ତସ୍ଥ ବିନ୍ଦୁ ଡାଇରେକ୍ଟ କହିବା ବୃତ୍ତର ଉପରିସ୍ଥ ହେଇଯିବ। ବୃତ୍ତର ଅନ୍ତସ୍ଥ ବିନ୍ଦୁ କହିଲେ ଏଇ ଯୋଉ ବିନ୍ଦୁ ଗୁଡା ଆମେ କଣ କହିଥାନ୍ତେ ନା ବୃତ୍ତର ଅନ୍ତସ୍ଥ ବିନ୍ଦୁ କହିଥାନ୍ତେ, ବୁଝିପାରୁଛ ନା ନାଇଁ? କିନ୍ତୁ ଚାପର ଅନ୍ତସ୍ଥ ବିନ୍ଦୁ ଯିଏ ବୃତ୍ତର କଣ ଦେଇଛି ଅନ୍ତସ୍ଥ ବିନ୍ଦୁ ନୁହେଁ, ଅନ୍ତସ୍ଥ ବିନ୍ଦୁ ନୁହେଁ, ଏଇଟା ହେଇଯାଉଛି କଣ ନା ବୃତ୍ତର ଉପରିସ୍ଥ ବିନ୍ଦୁ। ସେ କହିଛି ଆମକୁ ଏକ ଚାପର ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ, ଏଇଟା ପିଲେ ଠିକ ଅଛି, ହେଲା କି? ଏଇଟା କଣ ମାନେ ବୃତ୍ତର ସମ୍ପୃକ୍ତ ବୃତ୍ତର ଏଇଟା କଣ ଆମେ କହିବା ଉପରିସ୍ଥ ବିନ୍ଦୁ ହେଇଥିଲା, ବୁଝିପାରୁଛ ନା ନାଇଁ? ବିନ୍ଦୁ ନୁହେଁ କି ଅନ୍ତସ୍ଥ ବିନ୍ଦୁ ନୁହେଁ, ଅନ୍ତସ୍ଥ ବିନ୍ଦୁ ତ ନୁହେଁ, ହେଲା। ଆଉ କଣ କହିଛି ପିଲେ, କଣ କହିଛି ପିଲେ ଦେଖ, ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପ, ମନେ ରଖ ପିଲେ, ସେ କହୁଛି ଲିଭେଇ ଦେଖ, ଗୋଟିଏ ବୃତ୍ତ ଆମେ ନଉଛେ, ଆଉ ଗୋଟେ ଦେଖ ହେଲା, ଏଇଟା ପାଇଲେ ପି, ଏଇଟା ପାଇଲେ କ୍ୟୁ, ଭଲସେ ବୁଝ। ସେ କହୁଛି ଗୋଟିଏ ବୃତ୍ତରେ ପି ଆଉ କ୍ୟୁ, ମନେ ରଖ ପି ଆଉ କ୍ୟୁ ଦୁଇଟି ଚାପ ର ସାଧାରଣ ପ୍ରାନ୍ତ ବିନ୍ଦୁ। ଦେଖ ଏପଟ ଚାପ ଦେଖିପାରୁଛି, ଏଇଟା ଚାପ ତମକୁ ଦେଖାଯାଉଛି ନା ନାଇଁ ପିଲେ, ଯୋଉଟା କି ଆମେ ନାଁ ଦେଇଦେ ମନେ ଯୋଉ ପି ଏକ୍ସ ଦେଇଦେଇଛେ, ପୁଣି ଏପଟ ଚାପ ନାଁ ଦେଇଦେଇଛେ କଣ ନା ୱାଇ, ପି ଏକ୍ସ କ୍ୟୁ ଆଉ ପି ୱାଇ କ୍ୟୁ ଦିଟା ଚାପର ଦେଖ ମୁଁ ଲେଖୁଛି ଯଦି PXQ ଚାପ ଏବଂ ପିଲେ PYQ ଚାପ, ଏଇ ଯୋଉ ଦିଟା ଚାପ ପାଇଲେ, ଏ ଦିଟା ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ପି ଅଛି ଆଉ କ୍ୟୁ ଅଛି ନା ନାହିଁ? ସେ କହିছে ଗୋଟେ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ, ଦେଖ ଏପଟ ଚାପର ପି ଆଉ କ୍ୟୁ ଅଛି, ଏପଟ ଚାପରେ ବି ପି ଆଉ କ୍ୟୁ ଅଛି, ହେଲେ ସେ ଚାପ ଦ୍ୱୟ ପରସ୍ପରର ପରିପୂରକ ଚାପ ଅଟନ୍ତି। ପିଲା, ଏଟା ଡେଫିନେସନ କହୁଛି ପରିପୂରକ ଚାପ, ଏଇଟା ଠିକ ଅଛି। ପରସ୍ପର ପରିପୂରକ ଚାପ ହେଲେ ପରସ୍ପରର ବିପରୀତ ଚାପ କୁହାଯାଇଥାଏ। ମନେ ରହୁଛି ପିଲେ? ଚାପର ଡେଫିନେସନ ବୁଝୁଛେ, ବିପରୀତ ଚାପ ବୁଝୁଛେ, ପରିପୂରକ ଚାପ ବୁଝୁଛେ, ପୁରା କନସେପ୍ଟ ୱାଇଜ ଦେଖିବା ହେଲା। ଆଚ୍ଛା, ଦେଇଛି ଆଇଭିରେ କଣ କହିଛି ପିଲେ କ୍ୱେଶ୍ଚନ? ଆଉ ଟିକେ ଯିବା। ଦେଖ, ଆଇଭିରେ କ୍ୱେଶ୍ଚନ କଣ କହିଛି ତମକୁ? କ୍ୱେଶ୍ଚନ ଦେଖ, ତମକୁ ଆଇଭିରେ କଣ କୁହାଯାଇଛି ପିଲେ? ସେ କହିଛି ପ୍ରତ୍ୟେକ ଚାପର, ମନେକର ପ୍ରତ୍ୟେକ ଚାପର, ଗୋଟିଏ ଚାପର ହେଲେ ପ୍ରାନ୍ତ ବିନ୍ଦୁକୁ ଯୋଗ କରିବେ। ମନେକର ପ୍ରତ୍ୟେକ ଚାପଟା ବୃତ୍ତ ଅଙ୍କନ କର, ଚାପ ଅଙ୍କନ କର ହେଲା। ଏଟା ପାଇଲେ ବୃତ୍ତ, ଚାପ ଭାବ ଏଟା ହେଲା ଏ, ଏଟା ହେଲା କଣ ବି ବିନ୍ଦୁ ପାଇଛ। ସେ କହୁଛି କଣ ନା ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର, ଦେଖ ଏଇ ଚାପର ଏ ଏକ୍ସ ବିନ୍ଦୁ ଚାପ ହୁଏ, ଆର ପ୍ରାନ୍ତ ବିନ୍ଦୁ କିଏ ନା ଏ ବିନ୍ଦୁ ପ୍ରାନ୍ତ ବିନ୍ଦୁ, ବି ବିନ୍ଦୁ ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହିତ ଯୋଗ କରିବା। ଆଜି କେନ୍ଦ୍ର ଥିବ, ବୃତ୍ତର କେନ୍ଦ୍ର ଓ, ଯଦି ଯୋଗ କରିବା, ମନେ ଅଛି, ଯୋଗ କରିବା ଯେଉଁ କୋଣ ଉତ୍ପନ୍ନ ହୁଏ ପିଲା, ଏଇ ଯୋଉ କୋଣ ଉତ୍ପନ୍ନ ହେଲା ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। ହଁ, ଦେଖ ଏଇ ଚାପର କେନ୍ଦ୍ରସ୍ଥ କୋଣ ଏଇଟା ପାଉଛେ, ମନେ ଅଛି ନା ନାଇଁ? ଚାପର କେନ୍ଦ୍ରସ୍ଥ କୋଣ ଏଇଟା ପାଉଛେ। ପିଲା, ଆଉ ଗୋଟେ ମନେ ରଖିବ, ଏଠି ଚାପାନ୍ତ ଲିଖିତ କୋଣ କଥା କୁହାଯାଏ, ଆଉ ଗୋଟେ ଚାପାନ୍ତ ସରି ବିପରୀତ ଚାପାନ୍ତ ଲିଖିତ କୋଣ। ଯଦି ପିଲେ ଏଇ ଏ ଏକ୍ସ ବି ଚାପ କଥା କୁହାଯାଉଛି, ଆ ଭିତରେ ଯଦି ଆଉ ଗୋଟେ କୋଣ ମୁଁ ଅଙ୍କନ କରି ଏମିତିକା ଯୋଉ ଏଇ କୋଣଟା ସୃଷ୍ଟି ହବ, ଆକୁ କହନ୍ତି ଏ ଏକ୍ସ ବି ଚାପର ଚାପାନ୍ତରିତ କୋଣ। ଆଉ ଏ ଏକ୍ସ ବି ଚାପର ଏଇଟା ପାଇଲେ ଏ ୱାଇ ବି ହେଲା କଣ? ବିପରୀତ ଚାପ। ଯଦି ପିଲେ ଏଠି ଗୋଟେ କୋଣ ଅଙ୍କନ କରିବା, ଏଠି ଦେଖ ଆ ନାଁ ଦେଇଛୁ ମନେକର ଜେଡ ଦେଇଦେଲେ, ଦେଖ ଯୋଉ ଏ ଜେଡ ବି, ଏ ଜେଡ ବି ଏଇ ଯୋଉ କୋଣଟା ଏଇ ଚାପର ବିପରୀତ ଚାପାନ୍ତରେଖିତ କୋଣ ଅଟେ। ମନେ ହଉଛି ଆମେ ଚାପର କେନ୍ଦ୍ରସ୍ଥ କୋଣ, ଚାପାନ୍ତରେଖିତ କୋଣ, ଚାପାର ବିପରୀତ ଚାପାନ୍ତରେଖିତ କୋଣ ଅଙ୍କନ କଲେ। ବୁଝି ହଉଛି କନସେପ୍ଟ ପିଲେ? ଆଚ୍ଛା, ପରବର୍ତ୍ତୀ ପଏଣ୍ଟକୁ ଆସିବା, ଭି ନମ୍ବରକୁ ଆସିବା। ସେ କହୁଛି ଦୁଇଟି ଚାପର ଡିଗ୍ରୀ ପରିମାପ ସମଷ୍ଟି 180ରୁ ଅଧିକ ହୋଇପାରିବ ନାହିଁ। ପିଲେ ଦେଖ ଯେ ଦିଟା ଚାପ, ମନେକର ଦିଟା ଚାପ ଯଦି ଅଙ୍କନ କରୁଛେ ପିଲେ, ଦେଖ ଇଏ ଗୋଟେ ବୃତ୍ତ ନଉଛି, ଏଇଟା ବୃତ୍ତର କେନ୍ଦ୍ର, ଇଏ ଚାପ, ଇଏ ହେଲା କଣ ବି। ଦେଖ ଏପଟ ଚାପ ଏବଂ ଏପଟ ଚାପ ଦିଟାକ ମିଶିଲେ ମ୍ୟାକ୍ସିମମ୍ କେତେ ହେଇଥାଏ ପିଲେ? 180 ଡିଗ୍ରୀ, ସରି 360 ଡିଗ୍ରୀ ହେଇଥାଏ। କାହିଁକି ନା ଇଏ ଚାପ ଏ ଚାପ ମିଶିଲେ ସେ ସମ୍ପୂର୍ଣ୍ଣ ବୃତ୍ତ ହେଇଥାଏ। ଗୋଟେ ବୃତ୍ତ ହଉଛି 360 ଡିଗ୍ରୀ, ସେ କହୁଛି 360ରୁ ଅଧିକ ହୋଇପାରିବ ନାହିଁ। ତ ଏଇଟା କଣ ଅଛି ପିଲେ? ନା ଏଇଟା ବି ଠିକ ଅଛି, ମନେ ଅଛି, ଏଇଟା ବି ଠିକ ଅଛି। ସେ କହୁଛି ଦେଖ କଣ ପିଲେ ନା ବୃତ୍ତ ଏକ ଉତ୍ତଳ ସେଟ ନୁହେଁ। ପିଲେ ଉତ୍ତଳ ସେଟ କହିଲେ କଣ? ଯଦି ପିଲେ ଦେଖ ଏ ବି ଗୋଟେ ବୃତ୍ତ, ସରି ଏ ବା ଏସ୍ ଗୋଟେ ବୃତ୍ତ, ବୃତ୍ତ ନାଁ ଦେଇଛୁ ଆମେ ଏସ୍, ଦିଟା ବିନ୍ଦୁ ବସେଇଦେଲେ, ଆନା ଦେଲେ ମନେକର ଏକ୍ସ, ଏଟା ଦେଲେ ୱାଇ। ପିଲେ ଏଇ ଦିଟା ବିନ୍ଦୁ ଏକ୍ସ ୱାଇ ଦିଟା ବିନ୍ଦୁ ଅଛନ୍ତି ବୃତ୍ତର ଅନ୍ତସ୍ଥ। ଯଦି ପିଲେ ଦିଟା ବିନ୍ଦୁକୁ ଯୋଗ କରିଦେବା, ସେ ଯୋଉ ରେଖାଖଣ୍ଡ ସୃଷ୍ଟି ହବ ସେ ବୃତ୍ତର ଅନ୍ତସ୍ଥ ହବ ନା ନାହିଁ? ତାହେଲେ ବୃତ୍ତ ଏକ ଉତ୍ତଳ ସେଟ ହବ ହେଲା। ଯଦି ଏ ଦିଟା ବିନ୍ଦୁ ଯୋଗ କରିଥିଲେ ବୃତ୍ତର ବହିସ୍ଥ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତା ବୃତ୍ତ ଉତ୍ତଳ ସେଟ ନୁହେଁ। କିନ୍ତୁ ଏଟା ବୃତ୍ତଟା ଉତ୍ତଳ ସେଟ ହବ। ଯଦି ଉତ୍ତଳ ସେଟ ହବ, କ୍ୱେଶ୍ଚନ ଅଛି କଣ ନା ବୃତ୍ତ ଏକ ଉତ୍ତଳ ସେଟ ନୁହେଁ, ମାନେ ଏଇଟା କଣ ଅଛି ପିଲେ ନା ଭୁଲ ଅଛି। ମନେ ଅଛି, ଏଇଟା ଭୁଲ ଦେଇଛି, ବୁଝିପାରୁଛ ନା ନାଇଁ? ଆଚ୍ଛା, ନେକ୍ସଟ ଆସିବ କୋଉଠିକି? ଭି ଡବଲ I କି ଆସିବା। ତମକୁ କଣ କହିଛି ପିଲେ? ତମକୁ କଣ କହିଛି? ଗୋଟି ଗୋଟି ବୁଝିବାର ଅଛି। ଭି ଡବଲ I question ତମକୁ କଣ କହିଛି ପିଲେ ନା ଏ ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବ ହେଲେ ତାକୁ ସନ୍ନିହିତ ଚାପ କୁହାଯାଏ। ଦେଖ ଗୋଟେ ପିଲେ, ଇଏ ଗୋଟେ କଣ କହିଛି ନା ବୃତ୍ତ ଅଙ୍କନ କରୁଛି, ଇଏ ଗୋଟେ ଚାପ ଦେଇଛି, ମନେକର ଏ ଏକ୍ସ ବି ଗୋଟେ ଚାପ ହେଲା। ସେ କଣ କହୁଛି? ଗୋଟିଏ ବୃତ୍ତରେ ଦୁଇଟି ଚାପ, ଦିଟା ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ। ଦେଖ ମାନେ ଏ ଏକ୍ସ ବି ଚାପ, ଆଉ ଗୋଟେ ନାଁ ଦେଇଛି ମନେକର ସି, ବି ୱାଇ ସି ଚାପ। ଦେଖ ଏ ଏକ୍ସ ବି ଚାପ, ବୁଝିପାରୁଛ ନା? ଏ ଏକ୍ସ ବି ଚାପ ଏବଂ ପିଲେ ବି ୱାଇ ସି, ପିଲେ ବି ୱାଇ ସି ଚାପ ର ପ୍ରାନ୍ତ ବିନ୍ଦୁ କିଏ? ଏଟା ବି ପାଇଲେ। ଦେଖ ଏଟା ବି ହେଲା। ଦେଖ ଏ ଏକ୍ସ ବି ଚାପରେ ବି ଅଛି, ବି ୱାଇ ସି ଚାପରେ କଣ ଅଛି? ବି ଅଛି ନା ନାଇଁ? ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ତେବେ ଚାପ ଦୁଇଟିକୁ ଆମେ କଣ କହିବା ନା ସନ୍ନିହିତ ଚାପ କହିବା। ପିଲେ ଏଇଟା ଠିକ ଅଛି, ମନେ ଅଛି? ଏଇଟା କଣ ଅଛି ପିଲେ? ଏଇଟା ଠିକ ଅଛି।
ଗୋଟେ ପ୍ରାନ୍ତ ବିନ୍ଦୁ ଥିବ, ସନ୍ନିହିତ ମାନେ ଲାଗିକି, ସଂଜ୍ଞା ଅନୁସାରେ ଆମେ ପଢୁଛେ, ହେଲା। ଆଚ୍ଛା, ଭି ଟ୍ରିପଲ ରେ କଣ କହୁଛି? ଦୁଇଟି ସର୍ବସମ ଜ୍ୟା ସହିତ, ମନେ ରଖ, ସେ କହିଛି ଦୁଇଟା ସର୍ବସମ ଜ୍ୟାଟା ବୃତ୍ତ ଅଙ୍କନ କରିବା ପ୍ରଥମ କଥା। ସେ କହିଛି କଣ ପିଲେ? ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପ, ମନେକର ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପ ସନ୍ନିହିତ ଚାପ ହେଲେ, ମନେକର ଦିଟା ଜ୍ୟା ଏମିତିକା ଅଛି ଯୋଉଟା କି ସର୍ବସମ ଅଛି। ଇଏ ଦେଖ, ଏ ଚାପ ଆଉ ଏ ଚାପ ଦିଟା ସନ୍ନିହିତ, ଅର୍ଥାତ୍ ଏ ଯୋଉ ଦିଟା ଜ୍ୟା କଥା କୁହାଯାଉଛି, ଏ ଜ୍ୟାର ପ୍ରାନ୍ତ ବିନ୍ଦୁ ବି କଣ ହେଇଥିବ ନା ସମାନ ଥିବ। ଏଠି ଏ ବି ସି, ଏ ବି ଗୋଟେ ଜ୍ୟା ଆଉ ବି ସି ଗୋଟେ ଜ୍ୟା। ମନେକର ସମ୍ପୃକ୍ତ ଚାପ ଦିଅ, ଏ ବି ଜ୍ୟା ସହିତ ସମ୍ପୃକ୍ତ ଚାପ, ତା ନାଁ ଦେଲେ ଆମେ ଏ ଏକ୍ସ ବି। କିନ୍ତୁ ବି ସି ଜ୍ୟାର ସମ୍ପୃକ୍ତ ଚାପ ହେଲା ଦେଲେ ବି ୱାଇ ସି, ହେଲା କି? ସମ୍ପୃକ୍ତ, ମନେକର ସମ୍ପୃକ୍ତ ଚାପ ଦିଅ, ସନ୍ନିହିତ ଚାପ, ଯଦି ଏ ଏକ୍ସ ବି ଆଉ ଏ ବି ୱାଇ ସି ସନ୍ନିହିତ ଚାପ ହୁଅନ୍ତି, ଚାପ ଦ୍ୱୟର ସଂଯୋଗରେ ସର୍ବଦା ବୃହତ ବୃତ୍ତ ଗଠନ ହବ। ସେମିତି କିଛି ନାହିଁ, ବୃହତ ବୃତ୍ତ ହେଇପାରେ, କ୍ଷୁଦ୍ର ବୃତ୍ତ ହେଇପାରେ, ଅର୍ଦ୍ଧବୃତ୍ତ ବି ହେଇପାରେ। ବୁଝିପାରୁଛ ନା ନାଇଁ? କାହିଁକି ନା ଏ ଦିଟା ମିଶେଇଲେ ମୁଁ ଦେଖ ଏମିତିରେ ବୃତ୍ତ ଅଙ୍କନ କଲି, ମାନେ ଏଇଟା ଗୋଟେ ଚାପ ପାଇଲେ, ହେଲା, ଇଏ ଗୋଟେ ଚାପ ପାଇଲେ, ଏଇଟା ଏ, ଏଇଟା ହେଲା ବି, ଏଇଟା ଦେ ସି। ପିଲେ, ଏଇ ଦିଟା ଚାପ ମିଶିଲା ପରେ ତମେ ଦେଖ, ଏଇଟା ତ କ୍ଷୁଦ୍ର ବୃତ୍ତ ହଉଛି ନା? ସେମିତି ବୃହତ ବୋଲି କିଛି ମାନେ ନାହିଁ, ବୃହତ ହେଇପାରିବ, କ୍ଷୁଦ୍ର ହେଇପାରିବ ଆଉ ଅର୍ଦ୍ଧବୃତ୍ତ ବି ହେଇପାରିବ। ତ ଏଇଟା ଦେଇଛ ବୃହତ ବୃତ୍ତ ଗଠନ ହବ, ତ ଏଇଟା କଣ ଅଛି ପିଲେ ନା ଏଟା ଭୁଲ ଅଛି। ମନେ ଅଛି? ହେଲା କି? ଭି ଟ୍ରିପଲ ରେ ଭୁଲ ପାଉଛ ନା ନାଇଁ? ଆଚ୍ଛା, ପରବର୍ତ୍ତୀ ପଏଣ୍ଟକୁ ଆସିବା, ଆଇଏକ୍ସ କୁ ଆସ ପିଲେ। ଆଇଏକ୍ସ କ୍ୱେଶ୍ଚିନ୍ ତ ମୁଁ କହିଛି କଣ ଦେଇଛି ବୁଝ ଆଗେ। ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ, ମନେକର ପରସ୍ପରକୁ ଲମ୍ବ ଭାବରେ ବୃତ୍ତରେ ଏକ ଅନ୍ତଃସ୍ଥ ବିନ୍ଦୁ ହେଲା ପି ରେ ଛେଦ କରନ୍ତି। ଦେଖ ପିଲାକେ, ବୃତ୍ତ ଅଙ୍କନ କରିବା ତମକୁ ଅଛି, ହେଲା। ସର୍ବସମ ଜ୍ୟା, ଇଏ ଗୋଟେ ଜ୍ୟା, ନାଁ ଦେଇଛେ ଆମେ ଏ, ଏଟା ଦେଲେ କଣ ପିଲେ ବି, ଆଉ ଗୋଟେ ଜ୍ୟା ଦେଉଛେ ତା ନାଁ ହେଲା କଣ ସି, ଏଟା ହେଲା ଡି। ମନେ ଅଛି ଏ ବି ଆଉ ସି ଡି। ତ ମୁଁ ଏଠି କଣ କହିଛି? ଦିଟା ସର୍ବସମ ଜ୍ୟା, ସର୍ବସମ ଜ୍ୟା କହିଲେ ଏଠି ପାଉଛେ ଏ ବି ସହିତ କିଏ ସମାନ ନା ସି ଡି ସମାନ। ସେ କହୁଛି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପି ରେ, ଦେଖ ଏଇ ବିନ୍ଦୁଟା ଭାବ ପି ରେ ସେ କଣ କରନ୍ତି ନା ଏଇ ବିନ୍ଦୁଟା ପାଇଲେ ପି, ପି ରେ ଛେଦ କରନ୍ତି। ଦେଇଛି ବୃତ୍ତର କେନ୍ଦ୍ର ଓ ଠାରୁ, ବୃତ୍ତର କେନ୍ଦ୍ର, ଏଇଟା ବୃତ୍ତର କେନ୍ଦ୍ର ହଉଛି ଓ ଠାରୁ, ହେଲା, ସେମାନଙ୍କ ପ୍ରତି ଲମ୍ବ। ଯଦି ଏଠି ଲମ୍ବ ଟାଣିଲେ ଗୋଟେ କଣ ଏଇଟା ପାଇଲ, ମନେକର କ୍ୟୁ ବିନ୍ଦୁ, ଏଇଠି ପାଇଲ, ତା ନାଁ ଦେଇଛେ ଆର ବିନ୍ଦୁ। ଦେଖିପାରୁଛ ଓ କ୍ୟୁ ଓ ଆର ଲମ୍ବ ଗଠନ କରାଯାଇଛି। ତେବେ ପିଲେ ଓ ବିନ୍ଦୁ, କ୍ୟୁ ବିନ୍ଦୁ, ପି ବିନ୍ଦୁ, ଆର ବିନ୍ଦୁ, ଦେଖିପାରୁଛ ଓ କ୍ୟୁ ପି ଓ ଆର, ସେ ଏକ କଣ ପିଲେ ଦେଖ, ଓ ବିନ୍ଦୁ, କ୍ୟୁ ବିନ୍ଦୁ, ପି ବିନ୍ଦୁ, ଆର ବିନ୍ଦୁ, ସେ କହିଛି ଏକ ବର୍ଗଚିତ୍ରର ଶୀର୍ଷ ବିନ୍ଦୁ ହେବେ। ଏଇଟା ବୁଝିବାର ଅଛି ନା ନାଇଁ ତମକୁ? ଆଚ୍ଛା, ବର୍ଗଚିତ୍ର ଶୀର୍ଷ ବିନ୍ଦୁ ମାନେ ତମକୁ କହିଛି ପିଲେ ଯୋଉ ଓ କ୍ୟୁ ପି ଆର ଏକ କଣ ହେବେ ନା ବର୍ଗଚିତ୍ର ହେବେ ବୋଲି ହେଲା କହିଛି। ବର୍ଗଚିତ୍ର ହେବେ ନା? ଦେଖ ତମେ ଜାଣିଛ ପିଲେ ଏଇଟା କଣ ଅଛି 90 ଡିଗ୍ରୀ ଅଛି, ତ ଏଇଟା ବି 90 ଡିଗ୍ରୀ ଅଛି, ଏଇଟା ବି 90 ଡିଗ୍ରୀ ଅଛି। ତାହେଲେ ସବୁ ଯାକ ଯଦି ଦେଖ ଚତୁର୍ଭୁଜର ସବୁ ଯାକ କୋଣ ହେଲା କଣ 90 ଡିଗ୍ରୀ। ଯଦି ପିଲେ ସବୁ ଯାକ କୋଣ 90 ହେଇଗଲା ତାକୁ ଆମେ କହିବା ଆୟତ ଚିତ୍ର। କିନ୍ତୁ ଆଉ ଗୋଟେ କଥା ଦେଖ, ଏ ବି ସହିତ ସି ଡି ସମାନ। ଯଦି ଏ ବି ସହିତ ସି ଡି ସମାନ ଅଛି, ଆମେ ଜାଣିଛେ ସର୍ବସମ ଜ୍ୟା କେନ୍ଦ୍ରଠାରୁ ସମୁଦ୍ରବର୍ତ୍ତୀ, ତାହେଲେ ଏଇ ବାହୁ ସହିତ ଏ ବାହୁ ସମାନ। ଯଦି ପିଲେ ଏ ବାହୁ ସହିତ ଏ ବାହୁ ସମାନ ମାନେ ଆୟତ ଚିତ୍ରର ଦୁଇ ସନ୍ନିହିତ ବାହୁ ସମାନ ହେଲେ ସେଟା କଣ ହେଇଯାଇଥିବ ପିଲେ ନା ଏକ ବର୍ଗ ଚିତ୍ର ହବ। ତାହେଲେ ପିଲେ ଏଇଟା କଣ ଅଛି ନା ଠିକ ଅଛି, ମନେ ଅଛି ନା ନାଇଁ? ହେଲା କି ଆଇଏକ୍ସ ଟା ତମର କ୍ୱେଶ୍ଚିନ୍ ଅନୁସାରେ ଠିକ ଅଛି, ବୁଝିପାରୁଛ? ଆସିବା କୋଉଠିକି ପିଲେ ନା ଏକ୍ସ ନମ୍ବରକୁ ଆସିବା, ବୁଝ ଆଗେ। ସେ କହୁଛି ବିପିସି ଚାପର ଡିଗ୍ରୀ ପରିମାପ 30, ବୁଝ ଆଗେ। ଦେଖ ଏଇଟା ପାଇଲେ ମନେ କରାଯାଉ ବି, ଏଟା ହେଲା ପି, ଏଟା ଦେଇଦିଅ ସି, ହେଲା। ଏ ଚାପର ଡିଗ୍ରୀ ପରିମାପ 30। ପିଲେ ତମକୁ କୁହାଯାଇଥିଲା ଚାପର ଡିଗ୍ରୀ ପରିମାପ ମାନେ ଚାପର କେନ୍ଦ୍ରସ୍ଥ କୋଣ, ଚାପର କେନ୍ଦ୍ରସ୍ଥ କୋଣ କେତେ ପାଇଲେ? ଏଇଟା ପାଇଲ ଆମେ କେତେ ପାଇଲେ ପିଲେ ନା 30 ପାଇଗଲ, ମନେ ଅଛି 30 ଡିଗ୍ରୀ। ଆଚ୍ଛା, ଦେଇଛି ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ମନେକର ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଦେଖ ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ଏ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ଭାବ ଏଇଠି ଗୋଟେ ବିନ୍ଦୁ ଅଛି, ହେଲା, ବୁଝି ହଉଛି ନା ନାଇଁ? ଏ ବୃତ୍ତ ଉପରେ ସେ କଣ କହିଛି? ବିପିସି ଚାପର ଡିଗ୍ରୀ ପରିମାପ ଦେଲା ଏତିକି। ଆଉ ଦେଇଛି ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ ଏ ବି ସି ଚାପ, ଯଦି ଏ ବି ସି ଚାପ ହୁଏ, ଏ ବି ସରି ବିନ୍ଦୁ ହେଲେ ABC ତ୍ରିଭୁଜ, ଯଦି ABC ତ୍ରିଭୁଜ ଆମେ ଅଙ୍କନ କରିଦେବା, ଏଠି ଅଙ୍କନ କରିଦେଇଛେ, ବୁଝିପାରୁଛ? ହେଲେ ଏ କୋଣର ପରିମାଣ, ଏ କୋଣ ପରିମାଣ ସର୍ବଦା କେତେ ହବ? ସର୍ବଦା କେତେ? 15। ଯଦି ଦେଖ ପିଲେ, ଏଇ ଯୋଉ ଏ ବିନ୍ଦୁଟା ଦେଖ, ଆର ଏପଟ ପାର୍ଶ୍ୱ ମାନେ ବିପିସି ଚାପର ବିପରୀତ ଚାପାନ୍ତଲିଖିତ କୋଣ ହେଇଥିବ, ତାହେଲେ ଆମେ କହିବା ଏଇଟା 30 ହେଲେ ଏଇଟା କେତେ ହବ ନା 15 ହବ। କିନ୍ତୁ ସେ ଦେଇଛି କଣ? ବୃତ୍ତ ଉପରିସ୍ଥ ଏକ ବିନ୍ଦୁ। ସେ ବୃତ୍ତ ଉପରିସ୍ଥ ବିନ୍ଦୁ କଣ ମାନେ ଏଇଟା ହବ କେତେବେଳେ? ଯଦି ତମକୁ କହୁଛି ବିପିସି ଚାପର ଏଇଟା ବିପରୀତ ଚାପାନ୍ତଲିଖିତ କୋଣ ହେଇଥିବ ଏ ବିନ୍ଦୁ, ବୁଝିପାରୁଛ ନା ନାଇଁ? ତମେ କହିବ ଏଇଟା ହେଇପାରିବ। ସେ କହୁଛି ଏ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ ପିଲେ, ଏଇ ଜାଗାରେ ବିନ୍ଦୁଟା ଥିବ, ଏଇ ଜାଗାରେ ବିନ୍ଦୁ ମୁଁ ଏଠି ଅଙ୍କନ କରିବି, ତ ଏଠିରେ ହବ ନାହିଁ, ଏଇ କେସରେ ହବ ନାହିଁ। ତାହେଲେ ଲେଖିଛି ଏଠି କଣ? ସର୍ବଦା ତ ଲେଖିଛି 15 ଡିଗ୍ରୀ। ସର୍ବଦା ଯଦି ଏଇ ପଟରେ ଲେଖିଥାନ୍ତା, ଯଦି କଣ କହିଥାନ୍ତା ବିପିସି ଚାପର ବିପରୀତ ଚାପ ଉପରେ ଅବସ୍ଥାନ କରନ୍ତି ଏଇ ବିନ୍ଦୁ, ତାହେଲେ ଏଇଟା ପସିବଲ ହେଇଥାନ୍ତା। କିନ୍ତୁ ଏପଟେ ବି ହେଇପାରିବ, ତାହେଲେ ଏଇଟା ହବ ନାହିଁ। ମାନେ ଏଇଟା କଣ ପାଇଛେ ପିଲେ ନା ଫଲ୍ସ ପାଉଛେ, ବୁଝିପାରୁଛ? ତାପରେ ଦେଇଛି କଣ ନା ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁ ସମାହାର। ପିଲେ, ଏଇଠି ମୁଁ ଖାଲି ରଫରେ କହିଦଉଛି। ଦେଖ, ଇଏ ଗୋଟେ ଚାପ, ଆ ଭିତରେ କଣ ଅଛି? ଅସଂଖ୍ୟ ବିନ୍ଦୁ ସମାହାର ନା ନାହିଁ? ଆମେ କହିପାରିବା ଏଇଟା ଠିକ ଅଛି ବା ଟ୍ରୁ ଲେଖୁଛ ତମେ। ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ହେଇପାରିବ କେମିତି ପିଲେ? ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର, ରମ୍ବସ ଏଟା ଦୁଇ, ଏଇଟା କଣ ପିଲେ? ବର୍ଗଚିତ୍ର କେମିତି ହବ ଜାଣିଛ ପିଲେ? ଦିଟାଙ୍କ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। କିନ୍ତୁ ଯେହେତୁ ରମ୍ବସ ଅଛି ପିଲେ, ବିପରୀତ କୋଣ ସମାନ, ଯଦି ବିପରୀତ କୋଣ ସମାନ ତା ପ୍ରତ୍ୟେକ କୋଣ କେତେ ହେଇଥିବ? 180 2 ହେଲେ କେତେ ହେଇଥିବ? 90 ଡିଗ୍ରୀ। ଯଦି ରମ୍ବସର ପ୍ରତ୍ୟେକ କୋଣ 90 ହେଇଗଲା, ଏଟା କଣ ହେଇଥିବ ପିଲେ? ଆମେ ତ କହିବା ଏଇଟା ଏକ ବର୍ଗଚିତ୍ର ହେଇଥିବ। ତୁମେ ବୁଝିପାରୁଛ ନା ନାହିଁ? କ୍ୱେଶ୍ଚିନ୍ ନମ୍ବର 1 ତମମାନେ ବୁଝିପାରୁଛ ନା ନାହିଁ? ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1 ତମମାନେ ବୁଝିପାରିଥିବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଆସିବା କୋଉଠିକି? କ୍ୱେଶ୍ଚିନ୍ ନମ୍ବର 2 କୁ ଆସିବା। 2 ରେ ତମକୁ କଣ କହିଛି ଦେଖ, ଏଠି ସେ କହୁଛି, ଦେଖ, କ୍ୱେଶ୍ଚିନ୍ ନମ୍ବର 2 ରେ ଆମକୁ କଣ କୁହାଯାଇଛି ଦେଇଛି, ଏକ ବୃହତ ଚାପର, ମନେ ରଖ, ଏକ ବୃହତ ଚାପର ଡିଗ୍ରୀ ପରିମାପ କେତେରୁ ବେଶୀ? ଆଚ୍ଛା, ବୃହତ ଚାପ ଚିତ୍ର ଦେଖ, ଏଟା ପାଉଛେ କଣ? ରଫ ଫିଗର କହିଛି। ଏଟା କ୍ଷୁଦ୍ର ଚାପ, ଏଟା ହେଲା ଏ, ଏଟା ଦେଲା ପିଲେ ବି, ଦେଖ ଏଟା ହେଲା ଏକ୍ସ। ତ ମନେ ରଖିବ ପିଲେ, କ୍ଷୁଦ୍ର ଚାପ କଥା କହିଲେ, ଏଇ ଯୋଉ କ୍ଷୁଦ୍ର ଚାପ କହିଲେ କଣ? କେନ୍ଦ୍ରସ୍ଥ କୋଣ। ଏଇ କୋଣଟା କେତେ ହେଇଥିବ ତମେ କୁହ ଦେଖିବା। ଏଇ କୋଣ ନିଶ୍ଚିତ ଭାବେ କେତେ ହେଇଥିବ ପିଲେ ନା 90ରୁ, ମନେକର 90ରୁ କମ ହବ, ହବ ନା ନାହିଁ? ବୁଝିପାରୁଛ ନା? ଯଦି ପିଲେ ବୃହତ ଚାପ ଏଇପଟ କୋଣଟା କହିଥାନ୍ତେ, ଇଏ ସରି 90ରୁ କମ, ଆମେ ଅର୍ଦ୍ଧବୃତ୍ତ କଥା କହିଲେ, ଅର୍ଦ୍ଧବୃତ୍ତ କଥା ଆମେ କଣ କରିବା? ଅର୍ଦ୍ଧବୃତ୍ତ 180 ଡିଗ୍ରୀ, ଅର୍ଦ୍ଧବୃତ୍ତ ଯେ କଣ 180, ଆମେ ତାକୁ କହିବା 180ରୁ କମ ଆସିଲା କ୍ଷୁଦ୍ର ଚାପର। କିନ୍ତୁ ପିଲେ ବୃହତ ଚାପ କଥା କହିଲେ ଏଇପଟ ଚାପଟା ଆସିବ, ନିଶ୍ଚିନ୍ତ ରୂପେ ଆମେ କହିବା କଣ ନା ସେଟା 180ରୁ ଅଧିକ ହେଇଥିବ। 180ରୁ ଏଇଟା କେତେ ଆସିବ ନା ଅଧିକ ଆସିବ। ସେ କହୁଛି ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଦେଇଛି, ଏହାର ପରିବୃତ୍ତର କେନ୍ଦ୍ରରେ ହେଲା କି କେଉଁ ମାନେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହବ? ପିଲା ଦେଖ, ସୁଷମ ଷଡ଼ଭୁଜ ଯଦି ଅଙ୍କନ କରିବା, ସୁଷମ ଷଡ଼ଭୁଜ କହିଲେ ସବୁଯାକ ବାହୁ ସମାନ ହେଇଥିବ, ହେଲା ଚଳିବ। 2 3 4 5 6। ସେ କହୁଛି କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? ପିଲା ଦେଖ, ଏଇଟା କୁହ ଦେଖିବା, ଏଇଟା ଟୋଟାଲ ହେଲା 360 ଡିଗ୍ରୀ, 6ଟା କୋଣ ହଉଛି। 360ରେ ଯଦି ଆମେ 6 ହରିବା ତାହେଲେ କେତେ ପାଇବ? ତମେ କହିପାରିବ 60 ଡିଗ୍ରୀ ବୋଲି। ନାଇଁ, କେତେ ଲେଖା ଏଠି ଲେଖିବ 60 ଡିଗ୍ରୀ ବୋଲି। ମନେ ହଉଛି ନା ନାଇଁ? ସେମିତି ହେଇଛି, ଏଟା ବୁଝି ହଉଛି ନିଶ୍ଚିନ୍ତ। ତାପରେ କଣ କହିଛି ପିଲେ? ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD, ସେ ଯେକୌଣସି ଚତୁର୍ଭୁଜ ହଉ, ABCD ହେଲା, ଦେଇଛି ଏ କୋଣ କଣ ଦେଇଛି ପିଲେ? 50। ଆଉ କଣ କହିଛି? ବି କୋଣ 120 ହେଲେ ସେ ପଚାରିଛି ସି ଆଉ ଡି ମଧ୍ୟରେ ଅନ୍ତର, ମାନେ ସି କୋଣ ମାଇନସ ଡି କୋଣ କେତେ ହବ, ଏହା ପଚାରିଛି ନା ନାଇଁ? ପିଲେ ଦେଖ, ଏଇଟା ଏ କୋଣ ଦେଇଛି, ତମେ ସି କୋଣ କେମିତି ବାହାର କରିବ? ଯେମିତି ଜାଣିଛ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଦ୍ୱୟ ପରସ୍ପର ପରିପୂରକ, ମାନେ 180 ଡିଗ୍ରୀ ହବ ମିଶିଲେ, ଏଇଟା ପ୍ଲସ୍ ଏଇଟା ମିଶି 180, ଅର୍ଥାତ୍ 180ରୁ 50 ଫେଡ଼ିଲେ ଏଇଟା ପାଇଛି। ଏଇଟା କେତେ ପାଇଲ? 150 ପାଇଲେ 30 ପାଇଲ। କିନ୍ତୁ ପିଲେ ଏଇଟା ଏଇଟା ମିଶିଲେ କେତେ? 180 ଡିଗ୍ରୀ। 180ରୁ 120 ଫେଲେ ପାଇଗଲେ କେତେ ନା 60 ଡିଗ୍ରୀ। ତାହେଲେ ଏଇ ଦିଟା ଦେଖ, ସେ କହୁଛି ସି ଆଉ ଡି ର ଅନ୍ତର ଲେଖିପାରିବା 130 ମାଇନସ 60 ଡିଗ୍ରୀ କେତେ ହବ ପିଲେ? ନା 70 ଡିଗ୍ରୀ। ମନେ ହଉଛି ନା କେତେ ହବ ନା 70 ଡିଗ୍ରୀ ପାଇଯାଉଛେ, ବୁଝିପାରୁଛ? ତାହେଲେ ଏଠି ପାଇଗଲେ ଅନ୍ତର କେତେ ପାଉଛେ? ଲେଖିବା 70 ଡିଗ୍ରୀ। ବୁଝିହେଉଛି ନା ନାଇଁ? ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା। ସେ କଣ କହି ଦେଖ ଏଠି ପିଲେ, ସେ କହିଛି ଗୋଟିଏ ବୃତ୍ତରେ ଦିଟା ସର୍ବସମ ଜ୍ୟା ଏ ବି ଆଉ ସି ଡି ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ହେଲା କି? ମନେ ରଖ, ସେ କହିଛି ଦେଖ, ଗୋଟେ ବୃତ୍ତ ନେଇଛି ଆମେ, ଏଠି ଅଙ୍କନ କରିଦିଅ। ସରି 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 ସରି, ଦେଖ ଗୋଟେ ବୃତ୍ତ ହେଲା। କଣ କହୁଛି? ଏ ବି ଓ ସି ଡି ଦିଟା ସର୍ବସମ ଜ୍ୟା ଅନ୍ତସ୍ଥ ବିନ୍ଦୁ ପି ରେ ପରସ୍ପରକୁ ଛେଦ କରନ୍ତି। ଦେଖ, ଏମିତି ଗୋଟେ ଭାବ ହେଲା ଏ ବି, ଏଟା ହେଲା କଣ ସି ଡି ହେଲା, ସି ଡି, ଏ ଦିଟା ସର୍ବସମ ଜ୍ୟା ପରସ୍ପରକୁ ପି ଏକ ଅନ୍ତସ୍ଥ ବିନ୍ଦୁରେ ଛେଦ କରନ୍ତି। ବୃତ୍ତର କେନ୍ଦ୍ର ଓ, ବୃତ୍ତର କେନ୍ଦ୍ର ଓ, ବି ଓ ସି, ମନେ ଅଛି ବି ଓ ସି, ବି ଆଉ ସି ଓ ପି ର ଏକ ପାର୍ଶ୍ୱରେ ଅବସ୍ଥାନ କରନ୍ତି। ଏଇ ଯୋଉ ବି ବିନ୍ଦୁ ସି ବିନ୍ଦୁ ଓ ବିନ୍ଦୁ ଲଗେଇବା, ଏକ ପାର୍ଶ୍ୱରେ ଅବସ୍ଥାନ କରନ୍ତି। ଅର୍ଥାତ୍ ତାକୁ ଆମେ ଟିକେ ବଦଳେଇ ଦେବା। କଣ ପିଲେ ଏଠି ମନେକର ଏଠି ଯୋଉ ସି ଅଛି, ସରି, ହେଲା, ଏଠି ଲେଖିବା କଣ? ଏଇଟା ଦେଇଦିଅ ପିଲେ ସି, ଏଇଟା ଦେଇଦିଅ କଣ, ଏଇଟା ଦେଇଦିଅ ଡି ଦେଇଦିଅ। ହେଲା, ଏତିକି ହେଲେ ତମକୁ କଣ କହିଛି ମନେ ରଖ, ଦେଇଛି ଏ ଡି ଚାପ, ଏଇ ଯୋଉ ଚାପ ସହିତ ହେଲା କୋଉ ଚାପ ସର୍ବୋତ୍ତମ? ଆଖି ବୁଜିକି କହିପାରିବେ ଏଇଟା ବି ସି ଚାପ ସମାନ, ଏଇଟା ଏ ଡି ସହିତ ବି ସି ସମାନ। ମନେ ଅଛି ନା? କେମିତି ସମାନ ତମେ ଜାଣିଛ ପିଲେ? ସମ୍ପୃକ୍ତ ଜ୍ୟା ସହିତ ସମ୍ପୃକ୍ତ ଚାପ ତ ସର୍ବସମ। ପିଲେ, ଯଦି ଆମେ କହୁଛେ ଏ ବି ଜ୍ୟା ସହିତ ସମାନ ଅଛି କିଏ ନା ଡି ସି ଜ୍ୟା ସମାନ ଅଛି, ଦତ୍ତ ଦେଇଛି, ଦେଖିପାରୁଛ ଏଇଟା ସମାନ ବୋଲି ନା ନାଇଁ? ଦେଇ ସର୍ବସମ ଜ୍ୟା। ତାହେଲେ ଲେଖିପାରିବେ ଏ ବି ଚାପ, ଏଇ ଯୋଉ ଏ ବି ଚାପ ସହିତ କିଏ ସମାନ ଆସିବ ନା ଡି ସି ଚାପ ବି ସମାନ ହବ। ଦି ପଟ ଦେଖ, ଏଇ ମଝି ପାର୍ଟଟା ଯୋଉ ଡି ପି ଟା ଦି ପଟୁ ଫେଡ଼ି ଦିଅ, ରହିଲା କଣ ନା ଏ ଡି ସହିତ ବି ସି ସମାନ। ଆନ୍ସର ପାଇଯାଉଛି I ବି ର। ହେଲା, ସେ କହୁଛି ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଏକ ବୃତ୍ତ ନେଇଛେ ଆମେ, ଦେଖ ପିଲେ, ଗୋଟେ ବୃତ୍ତ ନେଇଛେ। ସେ କଣ କହୁଛି? ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଏଟା ବୃତ୍ତ ନେଇଛେ, ହେଲା, ଏଇ ଯୋଉ ଜ୍ୟା ବ୍ୟାସାର୍ଦ୍ଧ ସହିତ ଦୈର୍ଘ୍ୟ ସମାନ। ଏଇଟା ଓ ପାଇଛେ, ଏଇଟା ଏ ପାଇଲେ, ଏଇଟା ବି ପାଇଲେ। ଓ ଏ ଯେତିକି, ଓ ବି ସେତିକି, ଏ ବି ସେତିକି, ହେଲା, ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଯୋଉ କ୍ଷୁଦ୍ର କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, ମାନେ ଏଇ କୋଣଟା ପଚାରିଛି କେତେ ପିଲା? ଏଟା ସମବାହୁ ତ୍ରିଭୁଜ ହେଲା, ସମବାହୁ ପ୍ରତ୍ୟେକ କୋଣ କେତେ ହବ ନା 60 ଡିଗ୍ରୀ ହବ। ଆମେ ଏଇଠି କେତେ ଲେଖିପାରିବା? 60 ଡିଗ୍ରୀ ଲେଖିବା। ବୁଝିପାରୁଛ ନା ନାଇଁ? କେତେ ଲେଖିବା? 60 ହେଇପାରିବ। ଆଚ୍ଛା, ତାପରେ ଆସିବା କୋଉଠିକି? ଭିଆଇ କୁ ଆସିବା। କୋଉଠିକି ଆସିବା ପିଲେ? ନା ଭିଆଇ କୁ ଆସିବା। ସେ କହୁଛି ଏ ବି ର ଏକ ପାର୍ଶ୍ୱରେ ସି ଆଉ ଡି ଦିଟା ବିନ୍ଦୁ। ମନେ ରଖ ପିଲେ, ଏ ବି ର ଏକ ପାର୍ଶ୍ୱରେ ସି ଆଉ ଡି ଦିଟା ବିନ୍ଦୁ ଅଛି। ଏ ବି ଯାହା କଥା ବୋଧେ ହେଇଥିବ। ଏ ସି ବି ଆଉ ଏ ଡି ବି 20 20। ଦେଖ, ଏମିତିକା ଦେଇଛି, ହେଲା। ସେ କହୁଛି ଏ ବି ର ଏକ ପାର୍ଶ୍ୱ, ଏ ବି ର ଏକ ପାର୍ଶ୍ୱରେ ସି ଆଉ ଡି, ଏଇଟାର ବିନ୍ଦୁ ଅଛି ସି, ଏଇଟାର ବିନ୍ଦୁ ଅଛି କଣ ଡି, ସି ଆଉ ଡି ଦିଟା ବିନ୍ଦୁ। ଏ ସି ବି, ଏ ସି ବି ଆଉ କଣ ଏ ଡି ବି, ମନେ ଏମିତିକା। ସେ କହୁଛି 20, ମାନେ ଏଇ କୋଣଟା ପାଇଲ 20, ଏଇଟା ପାଇଛେ କେତେ ପିଲେ? 20 ପାଇଛେ, ବୁଝିପାରୁଛ? ଏ ସି ଡି ର ଦେଖ, ଏ ସି ଡି ତ୍ରିଭୁଜ ଦେଖିପାରୁଛ? ଏ ସି ଡି ତ୍ରିଭୁଜ, ସରି, ଏ ତ୍ରିଭୁଜ ଏ ସି ଡି ଦେଖିପାରୁଛ? ତ୍ରିଭୁଜ ଏ ସି ଟାକୁ ଯୋଗ କରିଦିଅ। ତ୍ରିଭୁଜ ଏ ସି ଡି ର ପରିବୃତ୍ତର କେନ୍ଦ୍ର କଣ ଅଛି ନା ଓ। ହେଲେ ଏ ଓ ବି ଦେଖ, ଏ ଓ ବି, ଏ ଓ ବି ମାନେ ଏଠି ଯଦି ଓ ବିନ୍ଦୁ ହୁଏ, ଏଇ କୋଣଟା କେତେ ହବ ପିଲେ? ଜାଣିଛ ପିଲେ, ଏଇଟା ଯଦି 20 ହେଲା, ତାର ଦୁଇ ଗୁଣ କେନ୍ଦ୍ରସ୍ଥ କୋଣ ହବ ନା ନାଇଁ? ଦୁଇ ଗୁଣ କେନ୍ଦ୍ରସ୍ଥ କୋଣ ମାନେ 20ର ଦୁଇ ଗୁଣ କେତେ? 40 ପାଇବ। ମନେ ଅଛି ନା ନାଇଁ? କେତେ ପାଇବ? 40 ପାଇବ। ବୁଝି ହଉଛି? ଆଚ୍ଛା, ତାପରେ ଦେଖ ଆଉ କଣ କହିଛି। ସେ କହିଛି ଭି ଡବଲ I ରେ କଣ ନା ବୃତ୍ତରେ ଦେଇଛି କଣ, ଗୋଟେ କୋଣ ଦେଇଛି ଏବିସି କୋଣ, ହେଲା, ପରିବୃତ୍ତର କେନ୍ଦ୍ର ଭାବ ଗୋଟେ ତ୍ରିଭୁଜ, ସରି, ଗୋଟେ ବୃତ୍ତ ଦେଇଛି, ଆର ପରିବୃତ୍ତର କେନ୍ଦ୍ର ଓ ଅଛି, ପରିବୃତ୍ତର କେନ୍ଦ୍ର ଓ। ଆଉ କଣ କହିଛି ନା ଏବିସି କୋଣ। ପିଲେ ଦେଖ, ଏବିସି କୋଣ ଯଦି କଣ ହେଇଥିବ, ଏବିସି କୋଣ ଯଦି ଏମିତିକା ଦେଇଛି, ଗୋଟେ କୋଣ ଦେଇଛି, ତା କେତେ 90 ଡିଗ୍ରୀ ହେଇଥିବ, ତା ନିଶ୍ଚିନ୍ତ ରୂପରେ ଯୋଉ ଏ ଆଉ ସି ହେଇଥିବ, ଏ ଆଉ ସି ଏଇଟା କଣ ହେଇଥିବ କହିଲେ ପିଲେ?
ଏସି ବୃତ୍ତର ବ୍ୟାସ ହେଇଥିବ। ଆମେ ପଢିଛେ ଅର୍ଦ୍ଧ ବୃତ୍ତସ୍ଥ କୋଣ ସମକୋଣ, ବୁଝିପାରୁଛ? ଅର୍ଦ୍ଧ ବୃତ୍ତସ୍ଥ କୋଣ ସମକୋଣ ଯେହେତୁ, ତାହେଲେ ଯୋଉ ଏସି କଥା କୁହାଯାଉଛି, ଏସି ଟା କଣ ହେଇଥିବ ପିଲେ? ଆମେ କହୁଛେ କଣ ଲେଖିପାରିବା ଏଠି? ଏସି ଯୋଉ କୁହାହଉଛି, ହେଲା କି? ବୁଝିପାରୁଛ ନା ନାଇଁ? ଦେଖ, ଏସି ପରିବୃତ୍ତର କଣ ହବ? ଏକ ବ୍ୟାସ ହବ, ବୁଝିପାରୁଛ? ଆଚ୍ଛା, ସରି, ତାପରେ ଦେଖ ଆଉ କଣ କହିଛି। କୋଉଟା ପିଲେ ଆସିବା କୋଉଠି ନା VIII କ୍ୱେଶ୍ଚନକୁ ଆସିବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲା, ଏଟା ବଙ୍କା ହେଇଗଲା, ହଉ ଚଳିବ। ଚତୁର୍ଭୁଜ ABCD, ତା ନାଁ ଦେଇଦିଅ, ଯୋଉଠି ଯାହା ବି ନାଁ ଦେଲେ ଚଳିବ, ହେଲା। ABCD ବୃତ୍ତାନ୍ତଲିଖିତ କଣ ଦେଇଛି? ଚତୁର୍ଭୁଜ ନାଇଁ। ଆଚ୍ଛା, BAD dash ଚାପର ପରିମାଣ ଅର୍ଦ୍ଧେକ, ପରିମାପର ଅର୍ଦ୍ଧେକ। BAD ଏଇ ଯୋଉ କୋଣଟା ଅଛି, ମାନେ ଏଇଟା କୋଉ ଚାପର ପରିମାପର ଅର୍ଦ୍ଧେକ? ଏଇଟା ହେଲା ଏଇ ଚାପର BAD ଚାପର BAD କୋଣଟା, আর ବିପରୀତ ଚାପର ଅର୍ଦ୍ଧେକ। ବିପରୀତ ଚାପ କହିଲେ କୋଉଟା ଅଛି ନା BCD ଚାପର, ହେଲା କି? ଲେଖିପାରିବା BCD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଇଯିବ। ଅର୍ଦ୍ଧବୃତ୍ତର ପିଲା ଡିଗ୍ରୀ ପରିମାପ ଆମେ କେତେ ଲେଖିପାରିବା? ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ଲେଖିବା କେତେ ନା 180 ଡିଗ୍ରୀ। ଅର୍ଦ୍ଧବୃତ୍ତର କେନ୍ଦ୍ରସ୍ଥ କୋଣ ଡିଗ୍ରୀ ପରିମାପ କହିଲେ କଣ? ଗୋଟେ ଚାପର ଡିଗ୍ରୀ ପରିମାପ କଲେ ତା କେନ୍ଦ୍ରସ୍ଥ କୋଣ, ଅର୍ଦ୍ଧବୃତ୍ତର କେନ୍ଦ୍ରସ୍ଥ କୋଣ କେତେ ହେଇଥିବ? 180 ଡିଗ୍ରୀ ହେଇଥିବ, ହେଲା। ତାପରେ ଆଉ କଣ କହି ଦେଖ, ଏକ୍ସ ନମ୍ବରରେ ଏକ୍ସ ରେ କହିଛି ପିଲେ କଣ ନା ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ କେତେ ଅଛି? 90 ଡିଗ୍ରୀ। ମାନେ ଗୋଟେ ବୃତ୍ତ ଅଙ୍କନ କରିଛେ ପିଲେ ଏମିତିକା, ଚାପର ଡିଗ୍ରୀ ପରିମାପ କହିଲେ ଯଦି ଏଇଟା ଚାପ ଦଉଛେ ଏ, ଏଟା ପିଲେ ଯଦି ବି ଦଉଛେ, ଡିଗ୍ରୀ ପରିମାପ କେନ୍ଦ୍ରସ୍ଥ କୋଣ କେତେ ପାଇଛେ? ଯୋଉ କେନ୍ଦ୍ରସ୍ଥ କୋଣ ପାଇଛେ 90 ଡିଗ୍ରୀ। ଏତିକି ହେଲେ ସମ୍ପୃକ୍ତ ଜ୍ୟା, ଏଇ ଯୋଉ ଜ୍ୟାଟା ଅଛି, ହେଲା, ସେ ଜ୍ୟା ଆଉ କଣ ନା ବ୍ୟାସାର୍ଦ୍ଧର ଅନୁପାତ। ଯଦି ଏଇ ବ୍ୟାସାର୍ଦ୍ଧ ନଉଛେ ଆମେ, ମନେକର ଯୋଉ ଏକ୍ସ ନଉଛେ, ଏଇଟା ବି ନେଲେ ଏକ୍ସ, ତାହେଲେ ଏଇଟା କଣ ହେଲା? ସମକୋଣ ତ୍ରିଭୁଜ ହେଲା କି? ତାହେଲେ ଟିକେ ସମକୋଣ ତ୍ରିଭୁଜର କର୍ଣ୍ଣ ମାନେ ଏ ବି କେତେ ହେଇଯିବ ନା x square plus x square ବର୍ଗମୂଳ। ଯୋଉ ଲେଖିବା କେତେ ନା 2x square ବର୍ଗମୂଳ, ତାହେଲେ କେତେ ହେଇଗଲା ନା √2 2x ପାଇଗଲେ। ସମ୍ପୃକ୍ତ ଜ୍ୟା କିଏ ପାଇଲ ନା √2x, ଏବଂ ବ୍ୟାସାର୍ଦ୍ଧ କେତେ ହେଲା ନା ଏକ୍ସ, ଏକ୍ସ କଟିଗଲା, ରହିଲା କେତେ ନା √2 ଅନୁପାତ ଏକ ଆନ୍ସର। ମନେ ଅଛି? √2 ଅନୁପାତ 1 ଆନ୍ସର ହେଲା। ହେଲେ ଆମେ କ ବିଭାଗ ଆଲୋଚନା କଲେ, ତୁମର ବୃତ୍ତ ବିଷୟର କ ବିଭାଗର କ୍ୱେଶ୍ଚନ ନମ୍ବର 1 ଆଣ୍ଡ 2 ଆଲୋଚନା କଲେ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ କରୁଥାଅ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର ଯଦି କିଛି ଡାଉଟ୍ ଥାଏ, ହେଲା। ଧନ୍ୟବାଦ।